ଶୀତଳ ଭଣ୍ଡାରରେ ଶେରଗଡ଼ ପଞ୍ଚାୟତକୁ ଏନ୍ଏସି ମାନ୍ୟତା। ସରକାର ବଦଳିବା ପରେ ଅଧାରେ ରହିଯାଇଛି ଅଞ୍ଚଳବାସୀଙ୍କ ସ୍ୱପ୍ନ। ଏନ୍ଏସି ମାନ୍ୟତା ମିଳିବ କି ନାହିଁ, ସେ ନେଇ ମନରେ ଦ୍ୱନ୍ଦ୍ୱ। 2024 ସାଧାରଣ ନିର୍ବାଚନ ପୂର୍ବରୁ ହିଞ୍ଜିଳିକାଟୁ ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗସ୍ତ କରି ଶେରଗଡ଼ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ ଘୋଷଣା କରିଥିଲେ। ରାଜ୍ୟରେ ସରକାର ବଦଳିବାର 10 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଶେରଗଡ଼କୁ ବିଧିବଦ୍ଧ ଭାବେ ଏନ୍ଏସି ମାନ୍ୟତା ମିଳିପାରିନାହିଁ।
ଜନସାଧାରଣଙ୍କର ବହୁତ ଦିନର ଦାବି ଥିଲା ଯେ ଗ୍ରାମ ପଞ୍ଚାୟତର ସ୍ୱଳ୍ପ ଅନୁଦାନରେ ଗ୍ରାମ ପଞ୍ଚାୟତର ବିକାଶ ଉନ୍ନୟନ କରିବାରେ ସହଜ ହେଉନାହିଁ। ତେଣୁ ପୂର୍ବତନ ସରକାରଙ୍କ ନିକଟରେ ଶେରଗଡ଼ ଜନସାଧାରଣ, ଶେରଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ଦାବି କରାଯାଇଥିଲା ଗ୍ରାମ ପଞ୍ଚାୟତ ଏଠିକୁ ଏନ୍ଏସି ଘୋଷଣା କରିବା ପାଇଁ। ସେ ଦୃଷ୍ଟିରେ ରଖି ତତ୍କାଳୀନ ସରକାର ଗ୍ରାମ ପଞ୍ଚାୟତକୁ ଏନ୍ଏସି ରୂପେ ଘୋଷଣା କରିଥିଲେ। କିନ୍ତୁ ଇତିମଧ୍ୟରେ ସରକାର ପରିବର୍ତ୍ତନ ଘଟିଛି ଏବଂ ପରିବର୍ତ୍ତନ ଘଟିଲା ପରେ ଯେଉଁ ଘୋଷଣା କାର୍ଯ୍ୟକାରୀ କରିବା କଥା, ଏ ସରକାର ତାକୁ ଜାଣିଶୁଣି କରୁନାହାନ୍ତି।
ଆମର ଯଥାଶୀଘ୍ର ଶେରଗଡ଼ ଏନ୍ଏସି ହେବା ଦରକାର, କାହିଁକି ନା ଶେରଗଡ଼ ଗୋଟେ ବୃହତ ପଞ୍ଚାୟତ। ବହୁ ପାଖାପାଖି 40ରୁ 50 ଖଣ୍ଡ ଗ୍ରାମ ଏଠି ଡିପେଣ୍ଡ କରନ୍ତି। ଏଠି ଆମର ଖେଳ ପଡ଼ିଆ ଅଛି, ଡିଗ୍ରୀ କଲେଜ ଅଛି, ଆଦର୍ଶ ବିଦ୍ୟାଳୟ ମଧ୍ୟ ଅଛି, ବହୁତ ସରକାରୀ କାର୍ଯ୍ୟାଳୟ ଅଛି, ଯଦ୍ୱାରା ଲୋକ ଉପକୃତ ହେବା ପାଇଁ ବିଜ୍ଞାପନ ଅଞ୍ଚଳ ହେବା ଦରକାର।
13ଟି ୱାର୍ଡ ସହିତ 9 ଖଣ୍ଡ ରାଜସ୍ୱ ଗ୍ରାମକୁ ନେଇ ଶେରଗଡ଼ ପଞ୍ଚାୟତ ଗଠିତ। 2011 ଜନଗଣନା ଅନୁସାରେ ଏହାର ଜନସଂଖ୍ୟା 11,767 ଟପିଲାଣି। ବର୍ତ୍ତମାନ ଏହି ଜନସଂଖ୍ୟା 15,000 ଟପିଗଲାଣି। ଶେରଗଡ଼ ବ୍ଲକର ସଦର ମହକୁମାରେ ଶେରଗଡ଼ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରାର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ଶିକ୍ଷାଧିକାରୀ, ପୋଲିସ ଷ୍ଟେସନ, ଅଗ୍ନିଶମ କାର୍ଯ୍ୟାଳୟ, ମହାବିଦ୍ୟାଳୟର ମିନି ଷ୍ଟାଡିୟମ, ଉନ୍ନତମାନର ବସଷ୍ଟାଣ୍ଡ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାଳ ରହିଛି। ଗଞ୍ଜାମ ଜିଲ୍ଲାର ପ୍ରମୁଖ ବାଣିଜ୍ୟ ପୀଠସ୍ଥଳୀ ହୋଇଥିବାରୁ ପୂର୍ବ ସରକାର ସମୟରେ ଶେରଗଡ଼କୁ ସହରୀ ସୁବିଧା ଯୋଗାଇ ଦିଆଯାଇଥିଲା। ତେଣୁ ରାଜ୍ୟ ସରକାର ଶେରଗଡ଼ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
2011 ମସିହାର ଜନଗଣନା ଅନୁଯାୟୀ ଏଠାର ପପୁଲେସନ ସଂଖ୍ୟା ପ୍ରାୟ 11,000ରୁ 12,000 ଲୋକ ଥିଲେ। କିନ୍ତୁ ବର୍ତ୍ତମାନ ତ ଜନଗଣନା ହେଇପାରୁନି। ସେଇ ହିସାବରେ ବର୍ତ୍ତମାନ 15 କି 17 କି ପ୍ରାୟ 20,000 ପାଖାପାଖି ହେଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏସି ନବୀନ ବାବୁ ଡିକ୍ଲେୟାର କଲା ପରେ ମଧ୍ୟ ତାହା କାର୍ଯ୍ୟକାରୀ ହେଇପାରୁନି। ଏଠି ତ ବିଭିନ୍ନ ପ୍ରତିଷ୍ଠାନ ଅଛି, ସ୍କୁଲ, କଲେଜ, ବିଭିନ୍ନ ପ୍ରକାର ତହସିଲ ଅଫିସ, ବ୍ଲକ, ତା ସାଥିରେ ବହୁତ ପ୍ରାୟ 65 ଗାଁ ଏରିଆର ଲୋକ ଏଠିକି ଆସନ୍ତି। ସେଇଥିପାଇଁ ଏନ୍ଏସିର ତୁରନ୍ତ କାର୍ଯ୍ୟକାରୀ କଲେ ଆମେ ବହୁତ ଉପକୃତ ହବୁ।
ବିଜେଡି ଗଭର୍ଣ୍ଣମେଣ୍ଟରେ ଏଇଟାକୁ ଏନ୍ଏସି ଡିକ୍ଲେୟାର କରିଥିଲେ, କିନ୍ତୁ ଏ ସରକାର, ମୋହନ ସରକାର ତାକୁ କୋ ଫାଇଲ ତଳେ କୋଉଠି ପକେଇ ଦେଇଛନ୍ତି ଜଣା ପଡୁନି। ଆମର ହବା ବାଞ୍ଛନୀୟ, ହବା ନିୟମ, ହବା କଥା, ହବା ପାଇଁ ସବୁ ସର୍ଭେ ଫର୍ଭେ ସରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କାହିଁ ତାର କିଛି ସତ୍ତା ଆମକୁ ମିଳୁନି।
ଆମର ବିଧାୟକ ନବୀନ ବାବୁ ଆମକୁ ଡିକ୍ଲେୟାର କରିଥିଲେ ଆଉ ଏଇଟା ଏନ୍ଏସିର ମାନ୍ୟତା ପାଇଗଲା ବୋଲି କି ପାଉଛି, କିଛି ତାର ଆମେ ବର୍ତ୍ତମାନ ସୁଦ୍ଧା ସୁଫଳ ପାଉନାହୁଁ। ଆନ୍ଦୋଳନ ପାଇଁ ପ୍ରତିଶ୍ରୁତି ଦେଇ ଲୋକମାନେ ବାରମ୍ବାର ବିରକ୍ତ ହେଉଛନ୍ତି। ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଶେରଗଡ଼ବାସୀଙ୍କର ବହୁଦିନର ଦାବି ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶେରଗଡ଼କୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ତାହା ଏବେ ଶୀତଳ ଭଣ୍ଡାରରେ। ତେବେ ଆଗାମୀ ଦିନରେ ଶେରଗଡ଼ବାସୀଙ୍କର ଏନ୍ଏସି ସ୍ୱପ୍ନ କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ହିମାଂଶୁ ବେହେରା, ନନ୍ଦିଘୋଷ ଟିଭି।